ଭୁବନେଶ୍ୱରୀ କି ମା ଭୁବନେଶ୍ୱରୀ କି। ଏଇ ଭବାନୀପୁର ପଞ୍ଚାୟତରେ ପ୍ରଥମ ଥର ଆମର ଇଲେକ୍ସନ ପରେ, ପଞ୍ଚାୟତ ଇଲେକ୍ସନ ପରେ ପ୍ରଥମ ବୈଠକ ମିଟିଂ ହେଉଛି ବା ବୈଠକ ହେଉଛି। ସେଥିରେ ମ୍ୟାଡ଼ାମ ଉପସ୍ଥିତ ହେବାରୁ ତାଙ୍କୁ ଆମେ ଏଠି ଆମ ପଞ୍ଚାୟତକୁ ସମ୍ମାନିତ କରିକି ଡାକିଛନ୍ତି। ଆମେ ଗୋଟେ ଆଲୋଚନା କରିବା।
ଆଜି ଆନୁଷ୍ଠାନିକ ଭାବରେ ପଞ୍ଚାୟତ ନିର୍ବାଚନ ପରେ ଆମେ ଆଜି ପ୍ରଥମ ଥର ପାଲା ପକେଇଛନ୍ତି, ବସିଛନ୍ତି ଆଉ ଆଲୋଚନା କରିବାକୁ ଯାଉଛନ୍ତି। ଆ ପୂର୍ବରୁ ବହୁତ ଥର, ଅନେକ ଥର ଆମେ ଚେଷ୍ଟା କରୁଛୁ କି ଭୁବନ ପଞ୍ଚାୟତରେ ପାଲ ପଡ଼ୁ, ଆମେ ସମସ୍ତେ ବସିକି ଆଲୋଚନା କରିବା। କିନ୍ତୁ କିଛି ମତାନ୍ତର ମନାନ୍ତର ଲାଗି ଆମେ ଟିକେ ମାନେ ଆମକୁ ଅସୁବିଧା ହେଲା। କାହିଁକି ଆପଣ ସମସ୍ତେ ଜାଣିଥିବେ କି ଏ ପଞ୍ଚାୟତର ପଞ୍ଚାୟତ ପ୍ରମୁଖ ନୀଳମଣି ଭାଇ, ଆପଣ ସମସ୍ତେ ଜାଣିଥିବେ ପ୍ରମୁଖ ଥିଲେ। କିନ୍ତୁ ପଞ୍ଚାୟତ ନିର୍ବାଚନ ଭିତରେ ୟା ପଞ୍ଚାୟତ ନିର୍ବାଚନ ଭିତରେ ଯାହା ତାଙ୍କ ଭିତରେ ଆପଣମାନଙ୍କ ଭିତରେ ପଞ୍ଚାୟତରେ କ'ଣ ହେଇଛି, ମୁଁ ଏପର୍ଯ୍ୟନ୍ତ ବି ମୁଁ ଠିକ୍ ଭାବରେ, ସଠିକ୍ ଭାବରେ ମୁଁ ଜାଣିନାହିଁ କ'ଣ ଆକ୍ଚୁଆଲି ହେଇଛି। କିନ୍ତୁ ଆମ ତରଫରୁ ଆମେ ଚେଷ୍ଟା କରିଥିଲୁ, ଆମ ତରଫରୁ ମାନେ ସ୍ପେଶାଲି ମୁଁ ମୋ ତରଫ କଥା କହୁଛି, ମୋ ତରଫରୁ ମୁଁ ତାଙ୍କୁ ପ୍ରାୟ ସବୁ ମିଟିଂରେ ଆଗେ ତାଙ୍କୁ ଫୋନ୍ କରେ। ବହୁତ ଥର ତାଙ୍କୁ ମୁଁ ଜଣାଇବାକୁ ଚେଷ୍ଟା କରିଛି କି ପଞ୍ଚାୟତରେ ଆପଣ ଗୋଟେ ବୈଠକ ଡାକନ୍ତୁ, ଆମେ ଗୋଟେ ଥର ଗୋଟେ ସମୀକ୍ଷା ବୈଠକ କରିବା କି ଆପଣଙ୍କ ସରପଞ୍ଚ ନୋମିନି କେତେ ଭୋଟ ପାଇଲେ, ଜିଲ୍ଲା ପରିଷଦ ଭୋଟ ଆମେ କେତେ ପାଇଲେ, ପ୍ରତ୍ୟେକ ୱାର୍ଡ଼ରୁ ଆମେ କେତେ କେତେ ଭୋଟ ଆଣିଲେ, କେଉଁଠୁ ଆମର ମାଇନସ୍ ହେଇଛି, ସରପଞ୍ଚର ମାଇନସ୍ ହେବାର କାରଣ କ'ଣ ରହିଲା। ତା ଉପରେ ବସିକି ଗୋଟେ ସାରାଂଶ ଭାବରେ ଆମେ ଗୋଟିଏ ଆଲୋଚନା କରିବା, କଥାବାର୍ତ୍ତା କରିବା। କିନ୍ତୁ ବହୁତ କିଛି ହେଇସାରିଲା ପରେ ବି ମଧ୍ୟ ସେ କେବେ ବି କହିଲେ ହଁ ଆଜି ବସେଇବୁ, କାଲି ବସେଇବୁ, କିନ୍ତୁ ପଞ୍ଚାୟତରେ କେବେ ବି ପାଲ ପକେଇଲେ ନାହିଁ। ଯେତିକିବେଳେ ବି ଆସିଲେ କହିଲେ କି ଆମେ ଆପଣଙ୍କ ସହିତ ଏକା କଥାବାର୍ତ୍ତା ହେବୁ। ଏକା ଯେତିକିବେଳେ ଆସିଲେ ସେ ଜଣେ ହିଁ ମଣିଷ ଅଫିସକୁ ଆସନ୍ତି। ଚାଲନ୍ତୁ, ମୁଁ ତ ସମସ୍ତଙ୍କ ଆଗରେ କହିବାକୁ ପ୍ରସ୍ତୁତ ହେବିନି, କାହିଁକି କାହା ବିରୋଧରେ କହିବାଟା ଉଚିତ ମୁଁ ମନେ କରୁନାହିଁ।